କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବାସୁଳେଇ ମନ୍ଦିର କ୍ଲବ ଘର ପୁରୁଣା ଛାତ ହଠାତ୍ ଭୁଶୁଡ଼ି ଯାଇଛି। ସେହି ବାଟ ଦେଇ ଜଣେ ଯୁବକ ଯାଉଥିବା ବେଳେ ଛାତଟି ତାଙ୍କ ଉପରେ ଖସି ପଡ଼ିଥିଲା। ଯୁବକ ଜଣଙ୍କ ହେଉଛନ୍ତି ଶେଖ ନୁନ୍। ଯୁବକଙ୍କ ଗାଡ଼ି ଭାଙ୍ଗିଯିବା ସହିତ ମୁଣ୍ଡ, ଗୋଡ଼ ଏବଂ ଛାତିରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନରସିଂହପୁର ପୂର୍ବ ବନ ବିଭାଗ ଅଧୀନ ଓଲବ ସଂରକ୍ଷିତ ଜଙ୍ଗଲରେ 2018 ମସିହାରେ ଏକ ଦନ୍ତା ହାତୀ ମୃତ୍ୟୁ ଘଟଣାରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ଖଇରିଫଙ୍ଗା ଗାଁର ମାଟିଆ ସ୍ୱାଇଁ। ଓଲବ ସଂରକ୍ଷିତ ଜଙ୍ଗଲ ନିକଟସ୍ଥ ମହୁଲମଡ଼ା ଜଙ୍ଗଲରେ ଏକ ଦନ୍ତା ହାତୀକୁ ମାରିଥିବା ଘଟଣାରେ ତାଙ୍କୁ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସିଲଭର ସିଟିରେ ପାର୍ବଣ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଥମେ ରାସ୍ତା ମରାମତି ଉପରେ ଗୁରୁତ୍ୱ ଦିଆଯାଇଛି। କଟକିଆଙ୍କ ପାଇଁ ଦୁଃଖ ପାଲଟିଥିବା ଜାଇକା ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଜାଇକା ମୁଖ୍ୟ ଯନ୍ତ୍ରୀଙ୍କୁ ତାଗିଦ କରିଛନ୍ତି ବିଧାୟକ ପ୍ରତିନିଧି ମଣ୍ଡଳୀ। ଏହାସହ ପାର୍ବଣ ପୂର୍ବରୁ ଜାଇକା ସମେତ ଅନ୍ୟାନ୍ୟ ସମସ୍ୟାକୁ ସମାଧାନ କରିବାକୁ ଗୁରୁତ୍ୱ ଦିଆଯାଇଛି।
କଟକର ଯେଉଁ ରାସ୍ତା ଖାଲଖମା ଇତ୍ୟାଦି ଯାହା ରହିଛି, ମୁଁ ଏଥିରେ କହି ରଖୁଛି ଯେ ଯେଉଁଟା ଜାଇକା ଯୋଗୁଁ ଯେଉଁଠି କ୍ଷତିଗ୍ରସ୍ତ ହେଇଛି, ସେଇ ସେତକ କାର୍ଯ୍ୟ ଆମର ଦାୟିତ୍ୱ, ଆମେ ତାକୁ କରିବୁ। ଇଭିନ୍ କାଲି ମଧ୍ୟ ଆମର ଡିସ୍କସନ୍ ହେଇଛି ଯେ ଆଗକୁ ଯେଉଁ ପାର୍ବଣ ଋତୁ ଆସୁଛି, ତାକୁ ଦେଖିକରି ଆମେ ଜନସାଧାରଣଙ୍କର ଅସୁବିଧା ଯେମିତି ନ ହୁଏ ତାକୁ ଧରିକି ଆମେ କେମିତି ଖୁବ୍ ଶୀଘ୍ର ସେ ରାସ୍ତା କାମକୁ କରିଦେଇପାରିବୁ। ଅନେକ ସମୟରେ କ'ଣ ହେଉଛି କି ଯେ ସ୍ୱେରେଜ କାମ ନ ସରିଥିବା ପୂର୍ବରୁ ଆମକୁ ମଧ୍ୟ ରାସ୍ତା କାମକୁ କରିବାକୁ ବାଧ୍ୟ କରାହେଉଛି।
କଟକ ସହର ବର୍ତ୍ତମାନ ସମ୍ପୂର୍ଣ୍ଣ ଦବିଗଲାଣି। ଲୋକ ଖାଲରେ ପଡ଼ିକିରି ଗାଡ଼ି ଘୋଡ଼ା ଭାଙ୍ଗୁଛନ୍ତି, ଜୀବନ ହରାଉଛନ୍ତି, ପିଲାମାନେ ପଢ଼ୁଛନ୍ତି, ଗାଈ ଗୋରୁ ପଢ଼ୁଛନ୍ତି। ତେଣୁ ବର୍ତ୍ତମାନ ପଛକୁ ପଛ ଗଣେଶ ପୂଜାଠୁ ତାପରେ ଦଶହରା, କାଳୀ ପୂଜା, କାର୍ତ୍ତିକେଶ୍ୱର ପଛକୁ ପଛ ବର୍ତ୍ତମାନ ପାର୍ବଣ ଋତୁ ଆସିଲା। କେବଳ କଟକ ସହର ନୁହେଁ, ବାହାରୁ ମଧ୍ୟ ଏଥର ଲୋକ ଆସିବେ, କାରଣ ଏଥର ପୁରା ଫୁଲ ଦମରେ ପାର୍ବଣ ଋତୁ ପାଳନ କରାଯିବ। ସେଥିପାଇଁ ଆମେ ତାଗିଦ କରିବାକୁ ଆସିଥିଲୁ ବିଧାୟକର ଗୋଟେ ମେମୋରାଣ୍ଡମ୍ ନେଇକିରି। କଟକ ସହରକୁ ଯୁଦ୍ଧକାଳୀନ ଭିତରେ ଯେଉଁ ପ୍ରତ୍ୟେକ ୱାର୍ଡରେ ଯେଉଁ କାମ ହେଇଛି, ଖାଲ ହେଇଛି, ତାହାକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ରିପେୟାରିଂ କରାଯାଉ।
2 ସପ୍ତାହ ମଧ୍ୟରେ ତେନ୍ତୁଳିଖୁଣ୍ଟି ବ୍ଲକର 4 ଜଣ ଆକ୍ରାନ୍ତଙ୍କ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଖଣ୍ଡନ କରିଛି। ଏହି 15 ଦିନ ମଧ୍ୟରେ ଖୁଣ୍ଟିପଦର ଗାଁର 2 ଜଣ ଏବଂ ପଡ଼ାଆଉଁଳି ଗାଁର 2 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ଖୁଣ୍ଟିପଦର ଓ ପଡ଼ାଆଉଁଳି ଗାଁରେ ଡେରା ପକାଇ ସ୍ୱାସ୍ଥ୍ୟ ସେବା ଜାରି ରଖିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ରୋଗ ବ୍ୟାପିବା ଭୟରେ ଆକ୍ରାନ୍ତଙ୍କୁ ପରିବାର ଲୋକେ ଛୁଇଁବାକୁ ଭୟ କରିଛନ୍ତି। ଏମିତି ସ୍ଥିତିରେ ଡାକ୍ତରମାନେ ନିଜେ ରୋଗୀଙ୍କୁ ବୋହି ଷ୍ଟ୍ରେଚରକୁ ନେଇଥିଲେ। ସିଏଚ୍ଓ ରୋଜାଲିନ ଦାସ, ଏଏନ୍ଏମ୍ ସରସ୍ୱତୀ ଦେ, ସ୍ୱାସ୍ଥ୍ୟ ପରିଦର୍ଶକ ସରୋଜଙ୍କ ସମେତ ଆଶା, ଅଙ୍ଗନବାଡ଼ି ଆକ୍ରାନ୍ତଙ୍କ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସେବା ଜାରି ରଖିଛନ୍ତି। ବିନିକା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାକକ୍ଷରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ବିନିକା ବ୍ଲକ ବିଡିଓ ବ୍ୟାସଦେବ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରରେ ହୋଇଥିବା ସମସ୍ତ କାର୍ଯ୍ୟକୁ ନେଇ ଆଲୋକପାତ କରାଯାଇଥିଲା।
ଆଜି ବ୍ଲକରେ ଜନଶୁଣାଣି କାର୍ଯ୍ୟକ୍ରମ ହେଇଛେ ବିନକା ବ୍ଲକରେ ଏବଂ ଅନେକ ତଥ୍ୟ ନେଇକରି ଆସିଥିଲେ। ବିଭିନ୍ନ ସମସ୍ୟା ନରେଗା ଉପରେ, NFSA ଉପରେ, ଆପଣ ସୋସିଆଲ ସିକ୍ୟୁରିଟି ସ୍କିମ୍ ଉପରେ, ଇନକ୍ଲୁଡ଼ିଂ ଦ ICDS programme ଉପରେ। ତ ତାର ଉପରେ ଅନେକ କିଛି ତର୍ଜମା କରାଗଲା। ତର୍ଜମାରେ କିଛି ନିଷ୍କର୍ଷ ବାହାରିছে। ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ବି ମଧ୍ୟ ସେ ବିଷୟରେ ଅବଗତ କରାହେଇছে। ଆଗାମୀ ଦିନରେ ଯଦି କୌଣସି ତ୍ରୁଟି ରହିছে ବୋଲି ସେମାନେ ପରିଲକ୍ଷିତ କରିଛନ୍, ତାର ପରିମାର୍ଜିତ କରିବେ ଏବଂ ତାହାକେ ସୁଧାରି କରି ଲୋକଙ୍କର ପାଖରେ ଟ୍ରଷ୍ଟ ସେମାନେ ଯଦି ପାଇପାରିବେ ତାର ଉପରେ କରିବେ ଏବଂ ବ୍ୟାପକ ଭାଗରେ ଯେ ସ୍କିମ୍ସ ଗୁଡ଼ାକ ରହିছে ତାର କେମିତି ଆମର ବିନକା ବ୍ଲକରେ ଇମ୍ପ୍ଲିମେଣ୍ଟ ହେଇପାରିବା ତାର ବିଷୟରେ ମଧ୍ୟ ଆଜି ଅନୁଚିନ୍ତନ କରାଗଲା।
ଧର୍ମଶାଳା ଥାନା ନେଉଳପୁର ବଜାରରେ ଥିବା ଏସ୍ବିଆଇ ଏଟିଏମ୍ ତାଡ଼ି ନେଇଯାଇଛନ୍ତି ଦୁର୍ବୃତ୍ତ। ଏଥିରେ କେତେ ଟଙ୍କା ଥିଲା ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି।